ପ୍ରସ୍ତାବିତ ବନ୍ଦରକୁ ଲୋକଙ୍କ ବିରୋଧ। ଭିଟାମାଟି ଛାଡ଼ିବୁନି ଜିଦ୍ରେ ଅଞ୍ଚଳବାସୀ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଦେବୀ ନଦୀ ମୁହାଣ ଦକ୍ଷିଣ ପାର୍ଶ୍ୱରେ ପ୍ରସ୍ତାବିତ ବନ୍ଦର ପାଇଁ ଗତ ସେପ୍ଟେମ୍ବର 13ରେ ଅସ୍ତରଙ୍ଗ ବ୍ଲକ ପଡ଼ିଆରେ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ପରେ ବିଭିନ୍ନ କାରଣରୁ ଅନ୍ୟ ଜନଶୁଣାଣି ଅନୁଷ୍ଠିତ ହୋଇପାରିନଥିଲା। ଆଜି ସର୍ବସାଧାରଣ ଶୁଣାଣି ପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତରଫରୁ ଜନଶୁଣାଣି ଚାଲିଥିବା ବେଳେ ଲୋକେ ବିରୋଧ କରିଛନ୍ତି। ଅସ୍ତରଙ୍ଗ ବ୍ଲକ ପୀରଜାହାନିଆ ନିକଟରେ ଏକତ୍ରିତ ହୋଇ ଭିଟାମାଟିର ସୁରକ୍ଷା ପାଇଁ ମରିବୁ ପଛେ ଛାଡ଼ିବୁ ନାହିଁ ବୋଲି କହିଛନ୍ତି। ଜୈବ ବିବିଧତା ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ ଅସ୍ତରଙ୍ଗ ଅଞ୍ଚଳକୁ ପ୍ରତିବର୍ଷ ବିଦେଶାଗତ ପକ୍ଷୀଙ୍କ ସମାଗମ ହେଉଛି। ସେହିପରି ଅଞ୍ଚଳ ଅଲିଭ ରିଡଲେ କଇଁଛଙ୍କ ଅଣ୍ଡାଦାର ସ୍ଥଳୀ ଭାବେ ବେଶ୍ ପରିଚିତ। ଏଠାରେ ବନ୍ଦର ହେଲେ ଅନେକ ସମସ୍ୟା ସୃଷ୍ଟି ହେବ। ସେଥିପାଇଁ ବନ୍ଦର ନିର୍ମାଣକୁ ପ୍ରତିବାଦ କରିଛନ୍ତି ସ୍ଥାନୀୟ ଲୋକେ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ କୋଣାର୍କ ପ୍ରତିନିଧି ମାନସ ଖଣ୍ଡୁଆ।
ପ୍ରସ୍ତାବିତ ନବଯୁଗ କମ୍ପାନୀ ଯେଉଁ ବନ୍ଦର କରିବାକୁ ଯାଉଛି ଅସ୍ତରଙ୍ଗ ଅଞ୍ଚଳରେ, ତାକୁ ଏ ଅଞ୍ଚଳର ପାଖାପାଖି 5-6ଟି ପଞ୍ଚାୟତର ଗ୍ରାମବାସୀମାନେ ଦୀର୍ଘ 18 ବର୍ଷ ହେଲାଣି ବିରୋଧ କରି ଆସୁଛନ୍ତି। ତେବେ ଆଜି ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ଜାହାନିଆଠାରେ ଦ୍ୱିତୀୟ ବାର ଯେଉଁ ଜନଶୁଣାଣି କରିବାକୁ ଯାଉଛନ୍ତି, ସେଥିପାଇଁ ଗ୍ରାମବାସୀମାନେ ମେଳି ହେଇଛନ୍ତି, ପ୍ରତିବାଦ କରୁଛନ୍ତି। ତେବେ ଆମ ସହିତ ଅଛନ୍ତି ବୀର ଜାହାନିଆ ଭିଟାମାଟି ସୁରକ୍ଷା ମଞ୍ଚର ସଭାପତି ପ୍ରଫୁଲ୍ଲ କୁମାର ବିଶ୍ୱାଳ ଅଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ଦୀର୍ଘ 18 ବର୍ଷର ଇଏ ସଂଘର୍ଷ କେତେ ଦିନ ଆଉ ଚାଲିବ? ଆପଣ କଣ ଚାହୁଁଛନ୍ତି?
8 ମସିହାରୁ ଏ ବନ୍ଦର ବର୍ତ୍ତମାନ ବାହାରିଥିଲା, କିନ୍ତୁ ଆମେ ପ୍ରବଳ ବିରୋଧ କରି ତାକୁ ବନ୍ଦ କରିଥିଲୁ। ତାପରେ ଏବେ 18 ବର୍ଷ ପରେ ଏ ବନ୍ଦର ଆଜି ପୁଣି ମୁଣ୍ଡ ଟେକିଛି। କିନ୍ତୁ ଦୁଃଖର ବିଷୟ, ଜନବସତି ଏରିଆ, ଧାନ ପାନ ମୀନ ଭରପୁର ଶସ୍ୟ ଶ୍ୟାମଳା ଭରା ଇଏ ପଞ୍ଚାୟତ। ଏ ପଞ୍ଚାୟତର ସମ୍ପୂର୍ଣ୍ଣ ବିସ୍ଥାପିତ ହେବାକୁ ଯାଉଛି। ଆମର ସୁରେନା ଗ୍ରାମ ପଞ୍ଚାୟତର 17ଟା ୱାର୍ଡ଼ ବର୍ତ୍ତମାନ ବିସ୍ଥାପିତ ହେବାକୁ ଯାଉଛି। କିନ୍ତୁ ପାଟଳା ପଞ୍ଚାୟତର 6ଟା ୱାର୍ଡ଼ ବର୍ତ୍ତମାନ ଜମି ଯାଉଛି, ତାଙ୍କର ସମ୍ପୂର୍ଣ୍ଣ ଜମି ଯାଉଛି, ଏକଦମ ଗାଁ ରହୁଛି। ଝାଲିକି ପଞ୍ଚାୟତର ନାନପୁର ଗାଁର 108 ଏକର ଜମି ଯାଉଛି, ତାଙ୍କ ଗାଁ ରହୁଛି, ତାଙ୍କ ଜମି ଯାଉଛି। ଏ ସୁନ୍ଦର ପରିବେଶ, ଏ ସୁନ୍ଦର ଜଳବାୟୁ, ଏକଦମ ଇଏ ଝାଉଁ ଜଙ୍ଗଲରେ ବର୍ତ୍ତମାନ ହରିଣ, ଠେକୁଆ, ବାରହା, ଏକଦମ ନାଲି କଙ୍କଡ଼ା ଇତ୍ୟାଦି ଉପଭୋଗ କରିବା ପାଇଁ ସେମାନେ ଆସୁଛନ୍ତି। କିନ୍ତୁ ଦେଖନ୍ତୁ ଆଜ୍ଞା, ଏଠି ବାର ବାର ଇଏ ବର୍ତ୍ତମାନ ଇଏ ବାରମ୍ବାର ଇଏ କମ୍ପାନୀ, ବାର ସରକାର ଏଠି ବନ୍ଦର କରିବାକୁ ଚେଷ୍ଟା କରୁଛନ୍ତି। ଆମେ ମରିବୁ ପଛେ ଡରିବୁ ନାହିଁ, ଆମ ଭିଟାମାଟି ଛାଡ଼ିବୁ ନାହିଁ।
ନିହାତି ଭାବରେ ମରିବୁ ପଛେ ଡରିବୁ ନାହିଁ, ଆମ ଭିଟାମାଟି ଛାଡ଼ିବୁ ନାହିଁ ବୋଲି ଏଇ ଯୋଉ ସ୍ଲୋଗାନ ଦେଇକରି ଗ୍ରାମବାସୀ ମାନେ ଏକଜୁଟ ହେଇଛନ୍ତି। ସିଧାସଳଖ ଭାବେ ଆମକୁ ସେ ସହଯୋଗ କରିବେ, ସେ ଦୃଶ୍ୟ ଦେଖେଇବେ। ଛୋଟ ଛୋଟ ପିଲାମାନେ ସ୍କୁଲ ବନ୍ଦ କରିଛନ୍ତି ଆଜି। ଆଜି ସେମାନେ ପ୍ଲାକାର୍ଡ ଧରିଛନ୍ତି ହାତରେ, ଲେଖିଛନ୍ତି "କାନ ଡେରି ଶୁଣ ସରକାର, ବନ୍ଦର ଆମର ନାହିଁ ଦରକାର।" ଏଇଭଳି ଭାବରେ ବାର୍ତ୍ତା ଦେଇଛନ୍ତି ରାଜ୍ୟ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ। ଏଠି ବନ୍ଦରର ଆବଶ୍ୟକତା ନାହିଁ। ଇଏ ସବୁଜ ସୁନ୍ଦର ପରିବେଶକୁ ଏଠି ବନ୍ଦର କରିକିରି ଆହୁରି ନଷ୍ଟ କରିବାକୁ ଚାହୁଁନାହାନ୍ତି। ତେବେ ଆମ ସହିତ ଜନପ୍ରତିନିଧି କ୍ଷୀରୋଦ କାଣ୍ଡି ମହୋଦୟ, ସରପଞ୍ଚ ଯୋଡ଼ି ହେଲେଣି, ତାଙ୍କର ସହିତ ଅଧିକ ଆଲୋଚନା କରିବା।
ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଆମ ଭିଟାମାଟି ମଞ୍ଚରେ ଆସିକି ଷ୍ଟେଜ ବାନ୍ଧିବା ପୂର୍ବରୁ ଦୁଇ ଥର କରିଥିଲେ। ପ୍ରଥମେ ଅସ୍ତରଙ୍ଗ କରିଥିଲେ, ଏଠି ଦ୍ୱିତୀୟ ଥର ପାଇଁ ବର୍ତ୍ତମାନ ଆମ ଭିଟାମାଟି ମହୋତ୍ସବ ପଡ଼ିଆରେ ବର୍ତ୍ତମାନ ଷ୍ଟେଜ ବାନ୍ଧିଛି। ତାଙ୍କ ଭିତରେ ବି ଆଲୋଚନା ମଧ୍ୟ ହେଉଛି। ସେମାନେ କହୁଛନ୍ତି ଯେ ବର୍ତ୍ତମାନ ଆମେ କରିବୁ, କରିବା ପାଇଁ ତାଙ୍କର ପ୍ରତିଶ୍ରୁତି ଦେବେ ବୋଲି ସେ ଆସନ୍ତି। କିନ୍ତୁ ଆମେ ଏଠି ମରିବୁ ପଛେ ଭିଟାମାଟିକି କେବେ ଛାଡ଼ିବୁ ନାହିଁ। ପିରିଜାନିଆ ଭିଟାମାଟିକି ଏଠି ବର୍ତ୍ତମାନ ଆମର ଛୁରିଆନା ଗ୍ରାମ ପଞ୍ଚାୟତର ସମସ୍ତ 17 ଗୋଟି ୱାର୍ଡ଼ର ଯେତେ ପିଲା ଛୁଆ ନେଇ ଆମେ ସମସ୍ତେ ଯିବୁ ତାଙ୍କ ସାଥିରେ। ସେଠି ବର୍ତ୍ତମାନ ଆପତ୍ତି ଜଣାଇବୁ। ସରକାରଙ୍କୁ ମଧ୍ୟ ଆପତ୍ତି ଜଣାଉଛୁ, ରାଜ୍ୟ ସରକାରଙ୍କୁ ମଧ୍ୟ ଜଣାଉଛୁ, କେନ୍ଦ୍ର ସରକାରଙ୍କୁ ଜଣାଉଛୁ। କିନ୍ତୁ ଏଠି ଆମେ ମରିବୁ ପଛେ ଆମ ଭିଟାମାଟି ଛାଡ଼ିବୁ ନାହିଁ।
ଆଜ୍ଞା, ଜନଶୁଣାଣି ବିରୋଧ କରୁଛୁ, ଯେହେତୁ ଆମର ଏଠି ହଜାର ହଜାର ସଂଖ୍ୟାରେ ପିଲା, ଲୋକ, ମଣିଷ ସବୁ ଧାନ ପାନ ମୀନରେ ବି ନିର୍ଭର କରୁଛନ୍ତି। ଆମର ଶସ୍ୟ ଶ୍ୟାମଳା ଜାଗାକୁ ହଟେଇ ଆମକୁ ବିସ୍ଥାପିତ କରି, ଯେମିତି ମଧୁରୀ ପାଣିରୁ ମାଛକୁ ନେଇ ସମୁଦ୍ରରେ ଛାଡ଼ିବା କିମ୍ବା ସମୁଦ୍ର ଆଣି ପାଣିରେ ଛାଡ଼ିବା, ସେଇ ପରିସ୍ଥିତିରେ ଆମକୁ ଏଠାରୁ ହଟାଇବା ପାଇଁ ଚେଷ୍ଟା କରେ। ଯେହେତୁ ଆମେ ଏଠି ସବୁ ଏକତ୍ରିତ ହେଇଛୁ, ଆମର ମରିବୁ ପଛେ ଭିଟାମାଟି ସୁରକ୍ଷା ମଞ୍ଚକୁ ଛାଡ଼ିବୁ ନାହିଁ।
ନିହାତି ଭାବରେ ସେଇ ସମସ୍ତଙ୍କର ସେଇ ଗୋଟିଏ କଥା, ମରିବୁ ପଛେ ଭିଟାମାଟି ଛାଡ଼ିବୁ ନାହିଁ। ସରକାର, ପ୍ରଶାସନ ଆ ଉପରେ ଦୃଷ୍ଟି ଦିଅନ୍ତୁ, ଗ୍ରାମବାସୀ ସହିତ ଆଲୋଚନା କରନ୍ତୁ, ନହେଲେ ଏଠି ବିପ୍ଳବ ଆରମ୍ଭ ହେଇଯିବ, ଏଥିରେ ସନ୍ଦେହ ନାହିଁ। ଅସ୍ତରଙ୍ଗରୁ ମାନସ ଖଣ୍ଡୁଆଳ, ନନ୍ଦିଘୋଷ ଟିଭି।